ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜି ଓଡ଼ିଆ ବ୍ଲଗ୍। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୁଁ ରେଡ଼ି ହେଇଗଲିଣି। ଆଜି ମୁଁ ଯାଉଛି ହେୟାର କଟ୍ କରିବା ପାଇଁ। ତ ମୋ ହେୟାର ଦେଖିପାରୁଥିବେ ଏତେ ଲମ୍ବା ହେଇଗଲାଣି, ଆଉ ମୋ ହେୟାର ତ ବେଶୀ ନାହିଁ, ବହୁତ କମ୍। ତ ଏତିକି ମୋର ଟୋଟାଲ୍ ହେୟାର। ତ ଏତିକି ମୋର ଟୋଟାଲ୍ ହେୟାର ଅଛି। ତ ଗୋଟେ କ'ଣ ହେୟାର କଟ୍ କରିବି। ଚାଲନ୍ତୁ, ହଜବେଣ୍ଡ ମୋତେ ନେଇକି ଯିବେ। ମୁଁ ପୁରା ରେଡ଼ି ହେଇଗଲିଣି, ହଜବେଣ୍ଡ ବି ରେଡ଼ି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ କରୁଛି ହେୟାର କଟ୍ କ'ଣ। ତ ଦେଖିପାରୁଥିବେ ମୋ ହେୟାର, ଆଜି ମୁଁ ଟିକେ ହେୟାର ୱାଶ୍ କରିଛି, ଏତିକି ଲମ୍ବା ହେଇଛି ମୋର ଝାମ୍ପୁଲି। ତ ଏବେ ଯିବି, ଯାଉଛି ହେୟାର କଟ୍ କରିକି ଆସିବି। କ'ଣ କରିବି ଆପଣମାନଙ୍କୁ ଦେଖେଇବି। ଭାବୁଛି ସ୍ମୁଥନିଂ କରିବି, ବଟ୍ ସ୍ମୁଥନିଂ କରିବା ପାଇଁ ମୋ ଚୁଟିର ସେମିତି ହାଲତ ନାହିଁ। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ କରୁଛି, କେଉଁଠିକି ଯାଉଛି। ପୁରା ଲାଷ୍ଟ ଟାଇମ୍ ଭିଡ଼ିଓ ଦେଖନ୍ତୁ। ମୁଁ ଗୋଟେ କଥା କହିବି ନା, ଆମେ ଯେତେବେଳେ ଗଲାବେଳେ ମୁଁ ସବୁବେଳେ କହୁଛି ମ୍ୟାଚିଂ ମ୍ୟାଚିଂ ହେଇଛି। ଆଜି ବି ଦେଖ ମ୍ୟାଚିଂ ହେଇଗଲା ସବୁ। ଆଜି ବି ମ୍ୟାଚିଂ ହେଇଯାଇଛି, ଦେଖ, ବ୍ଲୁ ବ୍ଲୁ। ସବୁବେଳେ ଆମର ମ୍ୟାଚିଂ ମ୍ୟାଚିଂ ହେଇଯାଉଛି। କେବେ ବି ଆମେ ସେମିତି ପ୍ଲାନ୍ କରିକି ପିନ୍ଧୁନୁ, ବଟ୍ ମ୍ୟାଚିଂ ହେଇଯାଉଛି। ଗରମ ହେଉଛି ବାହାରେ ନା, ମୁଁ କହୁଛି ଦିନ ଭଳିଆ କ'ଣ ଦେଖାଯାଉଛି। ଚାଲୁ ଆମେ ବୁଲିବାକୁ ଚାଲନ୍ତୁ ଯିବା, ଦେଖିବା କୁଆଡ଼େ ଯାଉଛୁ। ମୋ ହେୟାର ଆଜି ଦେଖିଦେଇଥାନ୍ତୁ ଲାଷ୍ଟ। ଜାଣିନି ହେୟାର କଟ୍ କରିବି ନା ନାହିଁ, ଲୋଭ ଲାଗୁଛି ମୋତେ, କିନ୍ତୁ ହେୟାର କଟ୍ କରିବାକୁ ଇଚ୍ଛା ନାହିଁ, because ମୋର ବହୁତ ଲମ୍ବା ଲମ୍ବା ହେୟାର। ଫ୍ରେଣ୍ଡସ୍, ଆମେ ଫାଇନାଲି ହଜବେଣ୍ଡଙ୍କର ମୋର ବାହାରି ଗଲୁଣି। ଆଉ ସିଏ ମ୍ୟାଚ୍ ଦେଖି ଦେଖି ଯାଉଥିଲେ, ଓଲା ଗାଡ଼ିରେ ଶୁଣିକି ଯାଉଥିଲେ, ତ ମୁଁ ସେଥିପାଇଁ ଏଠି ଭଏସ୍ ସବୁ ମ୍ୟୁଟ୍ କରିଦେଇଛି। ତ ଏବେ ଦେଖନ୍ତୁ, ଇଭିନିଂ ହେଇଗଲାଣି ଆଉ ଆମେ ଏବେ ଯାଉଛୁ ଇନଫୋସିସ୍ ପାଖକୁ। ଆଉ ସେଇଠି ଗୋଟେ ନରେନ ହେୟାର ଷ୍ଟୁଡ଼ିଓ ଅଛି, ଯେଉଁଟାକି ବଢ଼ିଆ ପୁରା ଫେମସ୍। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଆଉ ମୁଁ ବୁଝିବି ତା ଆଗ, ତାପରେ ସେ କ'ଣ କହୁଛନ୍ତି ନେକ୍ସଟ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଫାଇନାଲି ଆସିକି ମୁଁ ପହଞ୍ଚି ଯାଇଛି ନରେନ ହେୟାର ଷ୍ଟୁଡ଼ିଓ। ଆପଣମାନେ ଦେଖିପାରୁଥିବେ, ସବୁ ଆମର ଅଲିଉଡ଼ ଷ୍ଟାର୍ ମାନେ ଆସିକି ଏଇଠି ସବୁ ହେୟାର କଟ୍ ଆଉ ସବୁ ହେୟାରର କେୟାର କରନ୍ତି। ତ ଆମେ ପଳେଇ ଆସିଲୁ, କାହିଁକିନା ସେ ନଥିଲେ ନରେନ ଭାଇ ଯିଏ। ତ ଏଇଠି ଦେଖନ୍ତୁ, ରୋହିତ ହେୟାର ଷ୍ଟୁଡ଼ିଓରେ ଆମେ ଆସିକି ପହଞ୍ଚି ଯାଇଛୁ। ଆଉ ଏଇଟା ଆଜି ନ୍ୟୁ ଓପନିଂ ହେଇଛି। ତ ଭିତରୁ ବାହାରୁ ଦେଖାଯାଉଥିଲା, ଭିତରେ ବହୁତ ଭିଡ଼ ଥିଲା। ତ ଚାଲନ୍ତୁ ଆମେ ଭିତରକୁ ଯିବା, ଦେଖିବା କ'ଣ ଚାଲିଛି। ଏଇଟାକୁ ଆସିବା ଆଗରୁ ମୁଁ ବି ଟିକେ ରିସର୍ଚ୍ଚ କରିଦେଲି ଏ ପାର୍ଲର ବିଷୟରେ। ତାପରେ ଆମେ ଆସିଲୁ। ହଜବେଣ୍ଡ କହିଲେ ଚାଲ ଯିବା ଦେଖିବା। ତ ତାଙ୍କର ଯେହେତୁ ଇନାଗୁରେସନ୍ ଫଙ୍କସନ୍ ଚାଲିଛି, ତ ଜଣା ନାହିଁ ହେୟାର କଟ୍ କରିବେ କି ନାହିଁ। ତ ଚାଲନ୍ତୁ, ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ କ'ଣ ଅଛି କ'ଣ ନାହିଁ, ଆଉ ମୁଁ ହେୟାର କଟ୍ କ'ଣ କରୁଛି କି କରିପାରୁଛି କି ନାହିଁ। ଆପଣମାନେ ପୁରା ଏଣ୍ଡ ଯାଏଁ ଭିଡ଼ିଓ ଦେଖନ୍ତୁ। ତ ଆମେ ଏବେ ଫାଇନାଲି ଭିତରକୁ ଆସିଗଲୁଣି। ଆଉ ଏଇଠି ଆସିଲା ବେଳକୁ ଦେଖିଲୁ ଏଲିନା ସାମନ୍ତରାୟ ଆସିଛନ୍ତି, ଯିଏକି ଅଲିଉଡ଼ର ଆକ୍ଟ୍ରେସ୍।
Because it is a salon, it is a hair studio, so I think ସମସ୍ତଙ୍କର favorite place, pampering ପାଇଁ ହଉ, ନିଜର grooming ପାଇଁ ହଉ, I guess this is the final destination. Nandankanan ରୋଡରେ ଅଛି ପଟିଆରେ। ଆପଣ ସମସ୍ତଙ୍କ ରିକ୍ୱେଷ୍ଟ ରହିଲା, କିଛି ବି ନିଜର
ତ ଏଇଠି ଦେଖନ୍ତୁ, ସମସ୍ତେ ତାଙ୍କ ସହିତ ଫଟୋ ସୁଟ୍ କରୁଥିଲେ ଆଉ ତାଙ୍କର ଇନାଗୁରେସନ୍ ଫଙ୍କସନ୍ ଥିଲା, ତ ସମସ୍ତେ ଆସିଥିଲେ। ତ ମୁଁ ବି ଯାଇଥିଲି ହେୟାର କଟ୍ କରିବା ପାଇଁ। ତ ଯାଇକି ଏଲିନା ସାମନ୍ତରାୟଙ୍କୁ ଟିକେ ଦେଖା କରିଦେଲି, ବହୁତ ବଢ଼ିଆ ଲାଗିଲା। ତ ତାଙ୍କର ଫଙ୍କସନ୍ ସରିଲା ପରେ ମୁଁ ତାଙ୍କୁ ପଚାରିଲି ଆଜି ହେୟାର କଟ୍ ହେଇପାରିବ କି ନାହିଁ। ତ ସେ କହିଲେ କି ହଁ, ଆଜି ହେଇପାରିବ। ତ ଟିକେ ଫଙ୍କସନ୍ ସରିଲା ପରେ ମୋର ହେୟାର କଟ୍ ଷ୍ଟାର୍ଟ ହେଇଗଲାଣି, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଫାଇନାଲି ମୋର ହେୟାର କଟ୍ ହେଇଯାଇଛି ଆଉ ଚାଲନ୍ତୁ ଦେଖିବା। And this is my final look. ତ ବହୁତ ହି ବଢ଼ିଆ ହେୟାର କଟ୍ ହେଇଛି, ବଟରଫ୍ଲାଏ ହେୟାର କଟ୍। ତ ରୋହିତ ହେୟାର ଷ୍ଟୁଡ଼ିଓରେ ଫାର୍ଷ୍ଟ ଟାଇମ୍ ଆସିଥିଲି ଆଉ ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିଲା।
ମୋର ହେୟାର ଷ୍ଟାଇଲିଷ୍ଟ ଥିଲେ ଆସିଫ, ତ ବହୁତ ବଢ଼ିଆ ହେୟାର କଟ୍ କଲେ। ତ ଏବେ ଆମେ ବାହାରୁଛୁ ପାର୍ଲରରୁ। ତ ବହୁତ ବଢ଼ିଆ ଲାଗିଲା। ତ ଏବେ ମୁଁ ଘରକୁ ଯାଉଛି, ଘରେ ଯାଇକି ଆପଣମାନଙ୍କ ସହିତ କଥା ହେବି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୋର ନ୍ୟୁ ହେୟାର ଷ୍ଟାଇଲ୍। ଆଉ ମୁଁ ଆସିଥିଲି ରୋହିତ ହେୟାର ଷ୍ଟୁଡ଼ିଓ, ଯେଉଁଟାକି ଆଜି ନୂଆ ଓପନିଂ ହେଇଛି। ତ ମୋର ନୂଆ ହେୟାର ଷ୍ଟାଇଲ୍ ମୁଁ ଆଜି କରିଛି। ତ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ଆଉ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି, ଆପଣମାନେ ବି ନିଶ୍ଚିତ ଭାବରେ ଆସିକି ଏଠି ଭିଜିଟ୍ କରନ୍ତୁ ରୋହିତ ହେୟାର ଷ୍ଟୁଡ଼ିଓ, ଯେଉଁଟାକି ନନ୍ଦନ ବିହାର ପାଖରେ ଅଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଫାଇନାଲି ମୋର ହେୟାର କଟ୍ ହେଇଯାଇଛି। ଏଇଟା ହେଉଛି ବଟରଫ୍ଲାଏ ହେୟାର କଟ୍। ହେୟାର କଟ୍ଟା ଟ୍ରେଣ୍ଡିଂରେ ଅଛି, ତ ମୁଁ ମୋର ହେୟାର ହିସାବରେ ସେ କଟ୍ କଲେ, ଯେଉଁଟାକି ମୋ ଫେସ୍କୁ ଭଲ ଲାଗିବ। ତ ଦେଖିଲେ, ମୁଁ ରୋହିତ ହେୟାର ଷ୍ଟୁଡ଼ିଓ ଯାଇଥିଲି ଆଉ ମୁଁ ଫୁଲି ଆପଣମାନଙ୍କୁ ରେକମେଣ୍ଡ କରିବି, ଆପଣମାନେ ନିଶ୍ଚିତ ଭାବରେ ଯାଆନ୍ତୁ। ଆଉ ତାଙ୍କର ସର୍ଭିସ୍ ବହୁତ ବଢ଼ିଆ, ଷ୍ଟାଫ୍ଙ୍କର ବିହେଭିଅର୍ ବି ବହୁତ ବଢ଼ିଆ, ଆଉ ମୋତେ ତ ବହୁତ ଭଲ ଲାଗିଲା। ଆପଣମାନେ ଭିଡ଼ିଓ ଦେଖିକି ଜାଣିଥିବେ କେମିତି ଅଛି ଷ୍ଟୁଡ଼ିଓ। ତ ଫ୍ରେଣ୍ଡସ୍, ହୋପ୍ ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ଦେଖା ହେବେ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye.